ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ କାହାଣୀ। ଆଉ କାହାଣୀଟିର ନାଁ ହେଉଛି ଚାରି ସ୍ମାର୍ଟ ଛାତ୍ର। ମୁଁ ଆଶା କରେ କାହାଣୀଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ଏ କାହାଣୀରୁ ଆପଣ ନିଶ୍ଚିନ୍ତ ଗୋଟେ ଶିକ୍ଷା ନେଇଯିବେ। କାହାଣୀଟି କିଛି ଏମିତି ଆରମ୍ଭ ହେଉଛି। ଚାରିଜଣ ସାଙ୍ଗ ଥାଆନ୍ତି ଆଉ ସେମାନେ ନିଷ୍ପତ୍ତି କଲେ ଯେ ରାତିରେ ଯାଇ ସେମାନେ କୌଣସି ଏକ ଜାଗାରେ ପାର୍ଟି କରିବେ। ତ ତାଙ୍କ ଯୋଜନା ମୁତାବକ ସେମାନେ ରାତିରେ ବାହାରିଲେ ପାର୍ଟି କରିବା ପାଇଁ ଆଉ ଖୁବ୍ ମଜାମସ୍ତି କଲେ। ତ ସେମାନଙ୍କର ମନେ ପଡ଼ିଲା କି ଆରେ, ଆସନ୍ତାକାଲି ତ ଆମର ପରୀକ୍ଷା ବି ଅଛି। ସେମାନେ ସମ୍ପୂର୍ଣ୍ଣ ପରୀକ୍ଷା ବିଷୟରେ ଭୁଲି ଯାଇଥିଲେ ଆଉ ପାର୍ଟିର ମଜା ନେଉଥିଲେ। ଯେତେବେଳେ ସେମାନଙ୍କୁ ପରୀକ୍ଷା କଥା ଚିନ୍ତାକୁ ଆସିଲା, ତ ସେମାନେ କିଛି ଗୋଟେ ଯୋଜନା ତିଆରି କଲେ। ତ ଯୋଜନା ମୁତାବକ ସେମାନେ ପରୀକ୍ଷାରୁ ତ ସେମାନେ ଦେବାକୁ ଚାହୁଁନାହାନ୍ତି, କିଛି ତ ଯୋଜନା କରିବା ପାଇଁ ପଡ଼ିବ। ସେଥିପାଇଁ ଯୋଜନା ମୁତାବକ ସେମାନେ ନିଜ ଶରୀରରେ ଘରୁ ଯେତେ ରଙ୍ଗ ଥିଲା, କଳା ରଙ୍ଗ ସବୁ ବୋଳି ହେଇଗଲେ ଆଉ ଗ୍ରୀସ୍ ଯେଉଁଟାକି ଆମ ଗାଡ଼ି ଚକାରେ ଲାଗେ, ସେ ଗ୍ରୀସ୍ ବି ବୋଳି ହେଇଗଲେ। ଏମିତି ସବୁ ଯୋଜନା ମୁତାବକ ତା ଆରଦିନ ସକାଳେ ଯାଇ ପ୍ରଧାନ ଶିକ୍ଷକଙ୍କ ପାଖରେ ପହଞ୍ଚିଲେ ଆଉ ପ୍ରଧାନ ଶିକ୍ଷକଙ୍କୁ କହିଲେ, ସାର୍, ଆସନ୍ତା ଗତକାଲି ରାତିରେ ଆମର ଗୋଟେ ବାହାଘର ଭୋଜି ଥିଲା, ତ ଆମେ ଚାରିଜଣ ଯାଇଥିଲୁ। ବାହାଘର ଭୋଜିରୁ ଫେରିବା ସମୟରେ ଆମ କାର୍ର ଚକା ପଙ୍କଚର୍ ହେଇଗଲା। ତ ରାତି ଅଧିକ ହେଇଯାଇଥିଲା, ସେଥିପାଇଁ ଆମେ କୌଣସି ଗ୍ୟାରେଜ୍ ବି ପାଇଲୁନି ଆଉ ଆମେ ଗାଡ଼ିର ଚକାକୁ ନିଜେ ନିଜେ ଠିକ୍ କରିବାକୁ ଚେଷ୍ଟା କଲୁ, କିନ୍ତୁ ଆମେ ସେଥିରେ ସଫଳ ହେଲୁନି। ସେଥିପାଇଁ ଆମେ କାର୍ଟିକୁ ଗଡ଼େଇ ଗଡ଼େଇ ବିବାହ ଘର ସ୍ଥାନରୁ ଆମ ଘରକୁ ଗଡ଼େଇ ଗଡ଼େଇ ଆସିଛୁ। ତ ସେଥିପାଇଁ ଆମେ ଆଉ କୌଣସି ଅବସ୍ଥାରେ ନାହୁଁ ଯେ ଆମେ ପରୀକ୍ଷା ଦେଇପାରିବୁ। ତ ସାର୍ କହିଲେ, ଠିକ୍ ଅଛି, ମୁଁ ତୁମକୁ 3 ଦିନ ସମୟ ଦେଉଛି ଆଉ 3 ଦିନ ପରେ ତୁମର ପରୀକ୍ଷା ହେବ। ତ ସେମାନେ କହିଲେ, ସାର୍, 3 ଦିନ ବହୁତ ଅଧିକ ସମୟ ହେଉଛି, ଆମେ ୟା ଭିତରେ ବହୁତ ଭଲସେ ପ୍ରିପେୟାର ହେଇକି ପରୀକ୍ଷା ଦେବୁ। ତ ଏ କଥା କହି ପିଲାମାନେ ଚାଲିଗଲେ ଆଉ ପିଲାମାନେ ସାର୍ଙ୍କୁ ଧନ୍ୟବାଦ ଦେଇ ଚାଲିଗଲେ। ତ ପିଲାମାନେ ବି ଖୁସି ହେଇଗଲେ, ଯାହା ହଉ ସେମାନଙ୍କୁ 3 ଦିନ ସମୟ ମିଳିଲା। ଏଇ 3 ଦିନ ଭିତରେ ପିଲାମାନେ ବହୁତ ଜୋରଦାର ଅଭ୍ୟାସ କଲେ। ପରୀକ୍ଷା ପାଇଁ ବହୁତ ଭଲସେ ଅଭ୍ୟାସ କରି 3 ଦିନ ପରେ ପରୀକ୍ଷା ଦେବା ପାଇଁ ଆସିଲେ। ଯେତେବେଳେ 3 ଦିନ ପରେ ସେମାନେ ପରୀକ୍ଷା ଦେବା ପାଇଁ ଆସିଲେ, ତ ପ୍ରଧାନ ଶିକ୍ଷକ କହିଲେ ସେମାନଙ୍କୁ, ଯେହେତୁ ତୁମକୁ ଏକ୍ସଟ୍ରା 3 ଦିନ ସମୟ ଦିଆଯାଇଥିଲା, ତ ଏଇଟା ତୁମ ପାଇଁ ଗୋଟେ ସ୍ୱତନ୍ତ୍ର ପରୀକ୍ଷା ହେବା ପାଇଁ ଯାଉଛି। ଆଉ ପରୀକ୍ଷାର ନିୟମ ଏଇଟା ଯେ ତୁମେ ଚାରିଜଣ ଅଲଗା ଅଲଗା ଶ୍ରେଣୀ ଗୃହରେ ବସି ପରୀକ୍ଷା ଦେବ। ତ ପିଲାମାନେ ବି ରାଜି ହେଇଗଲେ, କାହିଁକିନା ସେମାନଙ୍କୁ କୌଣସି ଭୟ ନଥିଲା। ସେମାନେ 3 ଦିନରେ ବହୁତ ଭଲସେ ପ୍ରସ୍ତୁତ କରିକି ଆସିଥିଲେ। ତ ସମସ୍ତେ ଅଲଗା ଅଲଗା ରୁମ୍ରେ ବସିଲେ ଆଉ ପିଲାମାନଙ୍କୁ ସାର୍ ଆସିକି ପ୍ରଶ୍ନପତ୍ର ଦେଲେ। ପରୀକ୍ଷା ଥିଲା 100 ମାର୍କର, 100 ମାର୍କର ପରୀକ୍ଷା। ସେମାନେ ଯେତେବେଳେ ପ୍ରଶ୍ନପତ୍ର ଦେଖିଲେ, ପ୍ରଥମ ପ୍ରଶ୍ନ ଥିଲା ପିଲାମାନଙ୍କ ନାମ କ'ଣ? ପ୍ରଥମ ପ୍ରଶ୍ନ ତୁମ ନାମ କ'ଣ, ସେଇଟା ଗୋଟେ ମାର୍କ। ଆଉ ଦ୍ୱିତୀୟ ପ୍ରଶ୍ନ ଥିଲା ତୁମ କାର୍ର କେଉଁ ଚକାଟି ପଙ୍କଚର୍ ହେଇଥିଲା, ତା'ର ଉତ୍ତର ହେଉଛି 99 ନମ୍ବର। ସମୁଦାୟ 100 ନମ୍ବର। ପ୍ରଥମ ପ୍ରଶ୍ନ ଥିଲା 1 ନମ୍ବର, ଯେଉଁଟା ପ୍ରଶ୍ନ ଥିଲା ସେଇଟା ହେଉଛି ତୁମ ନାମ କ'ଣ, ଆଉ ଦ୍ୱିତୀୟ ପ୍ରଶ୍ନ ଥିଲା ତୁମ କାର୍ର କେଉଁ ଚକାଟି ପଙ୍କଚର୍ ହେଇଥିଲା, ତାର ପ୍ରଶ୍ନର ମୂଲ୍ୟ ହେଉଛି 99 ନମ୍ବର। ଆଉ ତଳେ ଅପସନ୍ ଥିଲା ଆଗପଟ ବାମ ଚକା ନା ଆଗପଟ ଡାହାଣ ଚକା। ଆଉ ଦୁଇଟି ଅପସନ୍ ଥିଲା ପଛପଟ ବାମ ଚକା କି ପଛପଟ ଡାହାଣ ଚକା। ତ ଦର୍ଶକ ବନ୍ଧୁ, ଆପଣ ଭାବିଲେ ପିଲାମାନେ କିଏ ଉତ୍ତର ଦେଇଥିବେ ସେମାନେ। ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଉ ଏଇ କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଯଦି ଆମେ ଦାୟିତ୍ୱ ନେଉଛେ, ତାହେଲେ ସେ ଦାୟିତ୍ୱକୁ ଭଲ ଭାବେ ତୁଲେଇବା ଦରକାର ଆଉ ସଚ୍ଚୋଟତାର ସହିତ। ଏଠି ପିଲାମାନେ ମିଛ କହିଲେ ଆଉ ସେଥିପାଇଁ ସେମାନେ ପରୀକ୍ଷାରେ ବି କ'ଣ କରିଥିବେ ସେ କଥା ଆପଣମାନେ ଭାବିପାରୁଥିବେ, କାହିଁକିନା ସେମାନେ କିଏ ବି ଜଣେ ଠିକ୍ ଉତ୍ତର ଦେଇପାରିନଥିବେ, କାହିଁକିନା ସେମାନଙ୍କୁ ଜଣା ନଥିଲା ଯେ କେଉଁ ଚକା ପଙ୍କଚର୍ ସେମାନେ ଲେଖିବେ। ତ ଏଇ ଥିଲା କାହାଣୀ। ତ ଏଇ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ ଯଦି ଆମେ କୌଣସି କାମ କରୁଛେ, ତାହେଲେ ତାକୁ ନିଷ୍ଠାର ସହିତ କରିବା ଆଉ ସତ୍ୟତାର ସହିତ କରିବା।